ବଲାଙ୍ଗୀରରେ ମଦ ଭାଟିରୁ ଟଙ୍କା ଜବତ ଘଟଣା। ଟିଟଲାଗଡ଼ ବ୍ୟାଙ୍କରେ ସରିଲା ଟଙ୍କା ଗଣତି। 50 କର୍ମଚାରୀ ଓ 25ଟି ମେସିନ୍ ଲାଗିଥିଲା ଗଣତିରେ। ଟିଟଲାଗଡ଼ରୁ 11 କୋଟି ଟଙ୍କା ମିଳିଥିବା ସୂଚନା ଦେଲେ ବ୍ୟାଙ୍କ ରିଜୋନାଲ ମ୍ୟାନେଜର। ଚାଲିଛି ନୋଟ୍ ଗଣା। ଆଜି 25ଟି ମେସିନ୍ ନିୟୋଜିତ। 2 ଦିନରେ 46 କୋଟି ଟଙ୍କା ଗଣତି ଶେଷ। ପୂର୍ବରୁ 156ଟି ବ୍ୟାଗ୍ ଆସିଥିଲା, ଗତକାଲି ଆସିଛି 20ଟି ବ୍ୟାଗ୍। ସେପଟେ ସମ୍ବଲପୁରରେ ସିସିଟିଭି ଦେଖିଲା ପେଟି ପେଟି ଟଙ୍କା ଗଣାର ଦୃଶ୍ୟ। ମଣିଷ ସାଙ୍ଗରେ ନୋଟ୍ ଗଣି ଗଣି ମେସିନ୍ ବି ଗରମ। ପୁଳାପୁଳା ଟଙ୍କା ଜବତ ଘଟଣାରେ ବଡ଼ ଅପଡେଟ୍। ମାମଲାରେ ହେବ ଇଡିର ଏଣ୍ଟ୍ରି। ନୂଆଦିଲ୍ଲୀ ମୁଖ୍ୟାଳୟ ସୂତ୍ରରୁ ଖବର, ଶୀଘ୍ର ମାମଲାର ତଦନ୍ତ ଭାର ନେବ ଇଡିର ରାଞ୍ଚି ଜୋନାଲ ଅଫିସ। କଂଗ୍ରେସ ସାଂସଦ ଧୀରଜ ସାହୁ, ଅନ୍ୟ ସମ୍ପର୍କୀୟ ବ୍ୟକ୍ତିଙ୍କ ସମ୍ପର୍କରେ ଖୋଳତାଡ଼ କରୁଛନ୍ତି ଇଡି ଅଧିକାରୀ। ମନି ଲଣ୍ଡରିଂ ଆକ୍ଟରେ ଚାଲିବ ମାମଲା। ଝାରସୁଗୁଡ଼ା ବନହରପାଲି ଓପିଜିସି ଆସ୍ପଣ୍ଡରେ ଘାଇ। ଲଖନପୁର ବ୍ଲକ କୁମାରବନ୍ଧ ପଞ୍ଚାୟତର ଏକାଧିକ ଗାଁ ପ୍ରଭାବିତ। ପାଉଁଶ ପାଣି ମାଡ଼ିଯିବାରୁ ଏକର ଏକର ଫସଲ ନଷ୍ଟ। ଖୁବ୍ ଶୀଘ୍ର ମରାମତି ସାରିବାକୁ ଓପିଜିସି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ବିକଶିତ ଭାରତ ସଂକଳ୍ପ ଯାତ୍ରା। ଲୋକଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଗାଁ ଗାଁରେ ପହଞ୍ଚିଛି ସରକାରଙ୍କ ବିକାଶମୂଳକ ଯୋଜନା। ସମ୍ବଲପୁର କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜଧାନୀରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜବତ ହୋଇଥିବା 80 ମୋବାଇଲ ଏବଂ 27ଟି ବାଇକ୍ ଲୋକଙ୍କୁ ଫେରାଇଲା ପୋଲିସ। ଗାଡ଼ି ଓ ମୋବାଇଲ ଫେରି ପାଇ ଲୋକଙ୍କ ମଧ୍ୟରେ ଖୁସି।